ହକି ବିଶ୍ୱକପ୍ ଟ୍ରଫିର ବାଲେଶ୍ୱର ପରିକ୍ରମା। ହକି ବିଶ୍ୱକପ୍ ଟ୍ରଫିର ବାଲେଶ୍ୱର ପରିକ୍ରମା ଏବଂ ଜିଲ୍ଲାସ୍ତରୀୟ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା କୋସମ୍ବ 2023ର ଆୟୋଜନ ସମ୍ପର୍କରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ଜିଲ୍ଲା ପରିଷଦ ସଭାଗୃହରେ ହୋଇଯାଇଛି। ଓଡ଼ିଶାରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ 2023କୁ ସ୍ମରଣୀୟ କରିବା ଉପଲକ୍ଷେ ହକି ବିଶ୍ୱକପ୍ ଟ୍ରଫି ସାରା ରାଜ୍ୟ ପରିକ୍ରମା କରିଛି। ଏହି ପରିପ୍ରେକ୍ଷୀରେ ଆସନ୍ତା 8 ତାରିଖ ରବିବାର ଅପରାହ୍ନ 1 ଘଟିକା 30 ମିନିଟ୍ ସମୟରେ କଳମା ଛକଠାରେ ଜିଲ୍ଲା ପ୍ରଶାସନ ଏବଂ ବାଲେଶ୍ୱର ଜନସାଧାରଣଙ୍କ ତରଫରୁ ଭବ୍ୟ ସ୍ୱାଗତ କରାଯାଇ ଦିବା 2 ଘଟିକା ସମୟରେ ଫକୀରମୋହନ ଗଲେଇ ଦେଇ 2 ଘଟିକା 20 ମିନିଟ୍ ସମୟରେ କଲେକ୍ଟୋରେଟ୍ ଫାଟକ ସମ୍ମୁଖରେ ପହଞ୍ଚିବ। ଏହାପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରି 3 ଘଟିକା 30 ମିନିଟ୍ ସମୟରେ ପରମିଟ୍ ପଡ଼ିଆଠାରେ ପହଞ୍ଚି ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯିବାର ଆୟୋଜନ କରାଯାଇଛି। ଏହି ଉପଲକ୍ଷେ 8 ତାରିଖ ସକାଳ 7ଟା 30 ମିନିଟ୍ ସମୟରେ 1 ମିନିଟ୍ ମାରାଥନର ଆୟୋଜନ ପରମିଟ୍ ପଡ଼ିଆଠାରେ କରାଯାଇଛି। ଜିଲ୍ଲା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା କୋସମ୍ବ 2023 ଜାନୁଆରୀ ମାସ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସରକାରୀ ITI ପଡ଼ିଆଠାରେ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ 300ଟି SHG group ଭାଗ ନେବେ। ବିଭିନ୍ନ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ସହିତ ଦର୍ଶକମାନଙ୍କ ପାଇଁ ହକି ବିଶ୍ୱକପ୍ ପ୍ରତିଯୋଗିତାର ସିଧା ପ୍ରସାରଣ ଦେଖିବାର ଆୟୋଜନ ମଧ୍ୟ କରାଯାଇଛି।
କଳମା ପାଖରେ ଆମେ ରିସିଭ୍ କରିବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମୟୂରଭଞ୍ଜରୁ। ତାପରେ ଆମେ ଫାଣ୍ଡି ଛକ, ସରି, ଆମର ଯେଉଁ FM Golai ଅଛି, ସେଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାକୁ ଫର୍ମାଲି ରିସିଭ୍ କରିବ। ତାପରେ ଆମେ ଚାରିଟା ଷ୍ଟପ୍ ରଖିଛୁ ଭଲ ଭଲ ଜାଗାରେ, ଯେଉଁଠିକି ଅନ୍ୟାନ୍ୟ ପବ୍ଲିକ ରିପ୍ରେଜେଣ୍ଟେଟିଭ, ମିଶନ ଶକ୍ତି ମା ମାନେ, ଷ୍ଟୁଡେଣ୍ଟସ୍, ଆମର କଲଚରାଲ ଯେଉଁ ଆର୍ଟିଷ୍ଟ ଅଛନ୍ତି ସେ ଆଉ ବାକି ସବୁ ଲୋକ ଯେଉଁ ଅଛନ୍ତି, ସେ ତାକୁ ରିସିଭ୍ କରିବେ ଗୋଟେ ଗୋଟେ ଜାଗାରେ। ଆମେ ଏମିତି ପ୍ଲାନ୍ କରିଛୁ କି ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ और ସବୁ ସେକ୍ସନ୍ସ ଅଫ୍ ସୋସାଇଟି, ଫ୍ରିଡମ୍ ଫାଇଟର୍ସକୁ ନେଇକି, ଷ୍ଟୁଡେଣ୍ଟସକୁ ନେଇକି, ଆର୍ଟିଷ୍ଟକୁ ନେଇକି, ମିଶନ ଶକ୍ତି ମା ମାନେ, ଷ୍ଟୁଡେଣ୍ଟସ୍, ଏ ସମସ୍ତଙ୍କୁ ଆମେ କେମିତି ଇଏ ଭିତରେ ଆଣିବା, ସମସ୍ତଙ୍କ ପାଖରେ ଏ ମେସେଜ କେମିତି ପହଞ୍ଚାଇବା और ବାଲେଶ୍ୱରର ସବୁ ବ୍ଲକରେ, ସବୁ ଇଏରେ କେମିତି ମେସେଜ ପହଞ୍ଚାଇବା, ତା ପାଇଁ ଆମେ ଚେଷ୍ଟା କରୁଛୁ। ତ ସେଇଟା ଇଏ ଏରିଆ ଆମର ଯେଉଁ FM ଗୋଲାଇରୁ ଫାଣ୍ଡି ଛକ, ତାପରେ କଲେକ୍ଟରେଟ୍, ତାପରେ ଗୋପାଳ ଗାଁ, ଏ କରିକି ପରମିଟ୍ ଫିଲ୍ଡରେ ଆସିବ। ସେଠି ଆମର କଲଚରାଲ ଇଭେଣ୍ଟ और ଫାଇନାଲ ସଭା ହେବ। ତାପରେ ଆମେ ଭଦ୍ରକକୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଭଦ୍ରକକୁ ସେଟା ହ୍ୟାଣ୍ଡ ଓଭର କରିବୁ।
ସାର୍, କୁସୁମ ମେଳା ଆୟୋଜନ କରାଯିବ, କେମିତି କ'ଣ?
13ରୁ 16 ଯେ କରାଯାଇଛି ସାର୍, କେଉଁଠି କୋସମ୍ବ ମେଳାଟା ଏଥର କେଉଁଠି ହେବ ଆଉ ସେଟା କୋଉଭଳି ଭାବରେ ହେବ ସାର୍?
ITI ପଡ଼ିଆରେ, ଆମର ଯେଉଁ ସବୁବେଳେ ITI ପଡ଼ିଆରେ ହେଉଛି, ସେଠି ହିଁ ଆମେ କୋସାମ୍ବ ମେଳା କରିବୁ। ଆମେ ଏ ବର୍ଷ ଟିକେ ତାର ଫର୍ମାଟ୍ ଚେଞ୍ଜ କରିଦେଇଛୁ। ଯେହେତୁ ହକି ୱାର୍ଲଡ଼ କପ୍ ହେଉଛି, ଏତେ ବଡ଼ ଜିନିଷ ହେଉଛି, ଆମେ ଏଭ୍ରିଡେ କିଛି ୱାର୍କସପ୍ ରଖିଛୁ ସେଠି, କି ଯେଉଁ ୱାର୍କସପ୍ରେ ଆମେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍, SHG ମା ମାନେ, ଫାର୍ମର୍ସ, ୟାଙ୍କୁ ଆୱେର୍ କରିବୁ, ସଚେତନ କରିବୁ ଗଭର୍ଣ୍ଣମେଣ୍ଟ ଅନ୍ୟାନ୍ୟ ସ୍କିମ୍ସ ପାଇଁ। और ସନ୍ଧ୍ୟାବେଳେ ଆମର କଲଚରାଲ ପ୍ରୋଗ୍ରାମ ୱିଥ୍ ପଲ୍ଲୀଶ୍ରୀ ମେଳା ଯେଉଁ ଅଛି, ସେଇଟା ହେବ। ଆମେ ଏ ବର୍ଷ 300 ପାଖାପାଖି SHG, handloom handicraft ସେକ୍ଟରର ଲୋକ ୟାଙ୍କୁ ଷ୍ଟଲ୍ସ ରଖିଛୁ, ତ ସବୁ ଆସିବେ ଆଉ ଆମେ ଆଶା କରୁଛୁ କି ସେଇଟା one of the best in state ହେବ।
ସାର୍, ଏ ପଲ୍ଲୀଶ୍ରୀ ମେଳାରେ ଷ୍ଟଲ୍ ପାଇବା ପାଇଁ ଲୋକ କେମିତି, କାହାକୁ ଯୋଗାଯୋଗ କରିବେ, କେମିତି ପାଇପାରିବେ?
ଆମର ଓରମାସ ତରଫରୁ ଯେହେତୁ ଏଭ୍ରି ଇୟର୍ ପଲ୍ଲୀଶ୍ରୀ ମେଳା ଇଏ ହେଉଛି, ତ ଓରମାସ କୁ ସେ ଇଏ କରିପାରିବେ ୟା PDDRD, ଆମର ଯେଉଁ CDO ZP ଅଛନ୍ତି, ତାଙ୍କୁ ଯୋଗାଯୋଗ କରିପାରିବେ।